ଜୟ ଜଗନ୍ନାଥ। ଭିଲେଜ କୁକିଂ ଓଡ଼ିଶାର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରୁଛୁ
ଚିକେନ ଚାଉମିନ। ଆମର ଚିକେନ ଚାଉମିନ ପାଇଁ ପାଣି ଗରମ ହେଇଗଲାଣି।
ଚାଉମିନକି ସିଝେଇ ଦେବା। ଚାଉମିନ ଆମର ସିଝିଗଲାଣି, ଏବେ ତାକୁ ଛାଣି ନେବା। ଚାଉମିନ ମସଲା ପାଇଁ ପିଆଜକୁ ସରୁ ସରୁ କରି କାଟି ନେବା। ଚାଉମିନ ଆମର ସିଝା ସରିଛି, ତାୱା ବି ଗରମ ହେଇଗଲାଣି। ଏବେ ତେଲ ଦେଇ ଚିକେନ ଚାଉମିନ ପ୍ରସ୍ତୁତ କରିବା। ତେଲ।
ତେଲ ପୁରା ଭଲସେ ଗରମ ହେଇଗଲାଣି। ଏବେ କିଛି କଟା ହେଇଥିବା ଅଦା ଦେଇଦେବା।
ଏବେ ଗୁଣ୍ଡ କରାହେଇଥିବା ରସୁଣ।
ଏବେ କିଛି ଗୁଣ୍ଡ ରସୁଣ ଦେଇଦେବା।
ଏଟା ଝୁଣା ଆଉ କଣ କଲୁ? ଏବେ ପକେଇଦେବା ହଳଦୀ। ଚିକେନ ହେଇଗଲାଣି, ଏବେ ବନ୍ଧାକୋବି ଆଉ କ୍ୟାପ୍ସିକମ୍ ଦେଇଦେବା।
ବନ୍ଧାକୋବି।
ଆମର କୋବି ଆଉ କ୍ୟାପ୍ସିକମ୍ ହାଲକା ହେଇ ଆସିଲାଣି। ଏବେ କିଛି କଟା ହେଇଥିବା ଗାଜର ଆଉ ବିଟ୍ ଦେଇଦେବା।
ତାକୁ ନରମ କରିବା ପାଇଁ କିଛି ଭିନେଗାର ଦେଇଦେବା। ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ପରିବା ଆଉ ଚିକେନ ଆମର ଭଲ ଭାବରେ ସିଝିଗଲାଣି। ଏବେ ରସୁଣ କିମା ଆଉ ଅଦା କିମା ଦେଇଦେବା। ଅଦା କିମାଟା ବୋଲିକି।
ରସୁଣ କିମା।
ଏବେ କିଛି ଗୁଣ୍ଡ କଟା ହେଇଥିବା କଞ୍ଚା ଲଙ୍କା ଦେଇଦେବା। ଏବେ ଦେଇଦେବା କଟା ହେଇଥିବା ପିଆଜ। ଚାଉମିନ ପାଇଁ ମସଲା ପୁରା ଆମର ରେଡ଼ି ହେଇଯାଇଛି। ଏବେ ଚାଉମିନ ପକେଇଦେବା।
ଧୀରେ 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 ଧୀରେ।
ହଁ, ସେ ଫୁଲ୍ ମାଲ ପୁରା ଗୋଳେଇବା ଆସ୍ତେ ଆସ୍ତେ।
ଆମର ଆରି ଢାଳିଦେଲନି।
ଚାଉମିନ ଦେଇଦେବା ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍। ଏବେ ଦେଇଦେବା ଟମାଟୋ ସସ୍। ଦେଇଦେବା ସୋୟା ସସ୍।
ଚିକେନ ଚାଓମିନ୍ ପୁରା ଆମର ରେଡ଼ି ହେଇଯାଇଛି, ଏବେ ଆମେ କାଢ଼ିଦେବା।